अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ଚାଲ ତୁ ଘରକୁ ଚାଲ।
ଯା ମା।
ଆସେ।
କବିତା, ଆରେ।
ମା।
ରହ ସିଧି, ତୁ ଯଦି ମୋ ପାଖକୁ ଆସିବୁ ତାହେଲେ ମୁଁ ମୋ ଦେହରେ ନିଆଁ ଲଗେଇଦେବି।
ଏ କବିତା ରେ, ଇଏ କ'ଣ କରୁଛ ତମେ? ଆରେ ଟିକେ ବୁଝ।
ବାବା, ବାବା, ତମେ ମତେ ଆଉ ଏ ଘରକୁ ଯିବା ପାଇଁ ବାଧ୍ୟ କରନି ବାବା। ମୋ ଭୁଲ ପାଇଁ ମୋ ସ୍ୱାମୀଙ୍କର ମାନ ସମ୍ମାନ ନଷ୍ଟ ହେଲା, ତାଙ୍କ ଘର ଉପରେ ଅଯଥାରେ କଳଙ୍କ ଲାଗିଗଲା। ଏ ଘର ଭିତରକୁ ଗଲେ ମୋ ବାପ ଘର ଉପରେ ବି କଳଙ୍କ ଲାଗିଯିବ ବାବା, କଳଙ୍କ ଲାଗିଯିବ ବାବା। ବାବା, ଗୋଟେ ଝିଅକୁ ଆମେ ଦୁହିତା ବୋଲି କହିଥାଉ, ଯିଏ ଦୁଇ କୂଳ ପାଇଁ ହିତ ହେଇଥାଏ। ଗୋଟେ ଝିଅ ପାଇଁ ବାପ ଘର ହଉ କି ଶାଶୁ ଘର ହଉ, କୋଉ ଘର ବି ନଷ୍ଟ ହବା ଉଚିତ ନୁହଁ ବାବା। ମା, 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 ତମେ ମୋ ପାଇଁ ନିଜକୁ କଷ୍ଟ ଦିଅନି ମା। ମୁଁ ତମକୁ କଥା ଦଉଛି, ମୁଁ ଏ ଘର ଭିତରକୁ ଯିବିନି ମା। ମୁଁ ଏଇଠୁ ମୋ ରାସ୍ତାରେ ଚାଲିଯିବି। ତମେ ମାନେ ସମସ୍ତେ ଖୁସିରେ ରୁହ।
ନାଟକ ବା, ତୋର ଏଇ ନାଟକ ବନ୍ଦ କର। ତୁ ଏଠୁ ଚାଲିଗଲା ପରେ ହିଁ ସବୁ ଠିକ ହବ, ନହେଲେ।
କବିତା, କବିତା, ଆରେ ଆରେ,
ମା, ତମର କ'ଣ ହେଇଛି? ତମେ ଦିଦି କେମିତି କାହିଁକି ବ୍ୟବହାର କରୁଛ ମା?
ସେ ତୋ ଜୀବନକୁ ନଷ୍ଟ କରିଦେବାକୁ ଚାହୁଁଛି, ତୁ କଣ ଏକଥା ବୁଝିପାରୁନୁ?
ଓ, ଠିକ ଅଛି ମା, ତମେ ମୋ ପାଇଁ ଦିଦିକି ଏ ଘରକୁ ବାହାର କରିଦେବା ପାଇଁ ଚାହୁଁଛ ନା? ତମେ ମୋତେ ବହୁତ ଭଲ ପାଅ, ତାହେଲେ ତମେ ଗୋଟେ ମିନିଟ୍ ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।